ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ରାଜ୍ୟସଭା ନିର୍ବାଚନରେ ତିନୋଟି ସିଟ୍ ଦଖଲ କରିବ ବିଜେପି। ବିଜେପି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାରଙ୍କ ଦମ୍ଭୋକ୍ତି। ତିନୋଟି ସିଟ୍ ଦଖଲ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ପ୍ରାର୍ଥୀ କିଏ ହେବ ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତ। 86 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରରେ ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ବାଂଲାଦେଶରେ ବିଏନ୍ପିକୁ ବହୁମତ। ଦୁଇ ଆସନରେ ବିଏନ୍ପି ମୁଖ୍ୟ ତାରିକ ରହମାନଙ୍କ ବିଜୟ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜମାତ ଇସଲାମିକ ପ୍ରାର୍ଥୀଙ୍କୁ କଲେ ପରାସ୍ତ। ତାରିକ ରେହମାନ ଆଗାମୀ ପ୍ରଧାନମନ୍ତ୍ରୀ ହେବା ସମ୍ଭାବନା। ଶୁଭେଚ୍ଛା ଜଣାଇଲେ ମୋଦି। ଆଜି ସେବା ତୀର୍ଥ ଏବଂ କର୍ତ୍ତବ୍ୟ ଭବନର ହେବ ଶୁଭ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଦ୍ଘାଟନ। ପିଏମ୍ଓର ନୂଆ ଠିକଣା ହେବ ସେବା ତୀର୍ଥ। ଜେଲରେ ଖାଦ୍ୟ ଖାଇ ଅସୁସ୍ଥ ବିକ୍ରମ ପଣ୍ଡା ପୁଣି ଥରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଜେଲର ମସଲା ଖାଦ୍ୟ ଖାଇ ପେଟରେ ଯନ୍ତ୍ରଣା ହେଉଥିବା ବିକ୍ରମଙ୍କ ଓକିଲଙ୍କ ସୂଚନା। ପାରାଦୀପରେ ହେବ ବ୍ଲୁ ଫ୍ଲାଗ ବିଚ୍। ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି କରିବ ନୂତନ ଅଧ୍ୟାୟ। ପାରାଦୀପକୁ ବିଭିନ୍ନ କ୍ଷେତ୍ରରେ ବିକାଶ କରିବାକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରୟାସ ଆରମ୍ଭ। ଦିନିକିଆ ପାରାଦୀପ ଗସ୍ତରେ ଆସିବା ଅବସରରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ ଅସୁସ୍ଥ। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପରୀକ୍ଷାରୁ ଗୀତାଙ୍କ ମସ୍ତିଷ୍କାଘାତ ହୋଇଥିବା ସୂଚନା। ଏବେ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ। ଜାତୀୟ ରାଜପଥରେ ବିରାଟକାୟ ହାତୀପଲ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚିନ୍ତା ପୋଖରୀ ରେଞ୍ଜ ନିକଟରେ ରାସ୍ତା ପାର ହେଉଛନ୍ତି ହାତୀପଲ। ବନ କର୍ମଚାରୀଙ୍କ ଉପସ୍ଥିତିରେ ପାର ହେଉଛନ୍ତି ହାତୀପଲ। ପୁଣି ବିଜେଡିକୁ ଅରବିନ୍ଦ ମହାପାତ୍ରଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ ହେବ ନାହିଁ, ପ୍ରମାଣ ଦିଅନ୍ତୁ ବୋଲି କହିଲେ ଅରବିନ୍ଦ। ବିଧାନସଭାରେ ଦେଖାହେଲେ ପଚାରିବି। ମୁଁ ବିଜେଡି ସହିତ ନାହିଁ, ଏବେ ସ୍ୱାଧୀନ ଅଛି। ପ୍ରାର୍ଥୀ ଦେଖି ରାଜ୍ୟସଭା ଭୋଟ ଦେବି କହିଲେ ଅରବିନ୍ଦ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।